ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ସକାଳର ସୁଜି ଉପମା ବନାଉଛି। ମୋତେ କମେଣ୍ଟସ୍ ଆସିଥିଲା ଦି ସୁଜି ଉପମା ଯେଉଁ ଆପଣ ବନାଉଛନ୍ତି ରେସିପି ସେୟାର କରନ୍ତୁ। ତ ଏଇଭଳିଆ ତେଲ ଆଗେ ଟିକେ ଦେଇଦିଏ। ତେଲ ଗରମ ହେଲା ପରେ ସୁଜିଟାକୁ ଭଲ ଭାବରେ ଭାଜିଦେବେ, ମାନେ ଯେମିତି କଲର୍ ତା'ର ଚେଞ୍ଜ ନ ଯେଉଁ ଉପମା ବନାଉଛି ଖାଲି ପରିବା ଦେଇକି ବନାଉଛି, ନହେଲେ ମୁଗ ଡାଲି ଆଉ ଯେଉଁ ବୁଟ ଡାଲି ପକେଇକି ବନାଏ। ବୁଟ ଡାଲି ଅଛି ଯେ ବହୁତ ବଡ଼ ବଡ଼ ବୁଟ ଡାଲି, ତାକୁ ଯଦି ଆଗରୁ ବତୁରେଇଥାନ୍ତି ତାହେଲେ ହେଇଥାନ୍ତା, ନହେଲେ ଏବେ ଖାଇଲା ବେଳେ ଖାଲି କଟକଟ କଟକଟ ଲାଗିବ। ଆଉ ମୁଗ ଡାଲି ମୋ ପାଖରେ ନାହିଁ, ବାସ୍ ଖାଲି ପରିବା ଦେଇକି ବନାଉଛି। ତେଲରେ ଏମିତି ସୁଜିଟା ଭାଜିକି ଆପଣ ଉପମା ବନେଇବେ ନା, ଆପଣଙ୍କ ଉପମା ପୁରା ଝୁରଝୁରା ଉପମା ବନିବ। ତ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ପୁରା ଭର୍ତ୍ତି ହେଇକି ରହିଥିଲା, ବେଲକୁନି ଗୋଟେ ପଟ ସେପଟ ସାଇଡ଼୍ରେ ଭର୍ତ୍ତି ହେଇକି ରହିଥିଲା। ତ ଏବେ ନା ହଜବେଣ୍ଡ ସେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଓଜନ କରୁଛନ୍ତି ନା, ପୁରା ମାନେ ଭର୍ତ୍ତି ହେଇଥିଲା। ବର୍ଷା ମେଘ ପବନ ହେଲା ମାନେ ସେ ସବୁ ଉଡ଼ିକି ତଳେ ପଡ଼ିଯାଉଥିଲା। ଗୋଟେ ସାଇଡ଼୍ରେ କାର୍ଟୁନ୍ ଦେଇକି ତାକୁ ମୁଁ ରଖିଦେଲି, ସେ କାର୍ଟୁନ୍ ଏତେ ଭରି ହେଇକି ପୁରା ଉପରକୁ ପଳେଇ ଆସିଲା। ମୁଁ କହିଲି ପ୍ଲାଷ୍ଟିକ୍ ବାଲା ଆସିଛି, ତାକୁ ଟିକେ ଦେଇଦିଅ, ନହେଲେ ତା ପାଖରେ ବି ଟାଇମ୍ ଫେରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 15-20 ମିନିଟ୍, ପୁରା ଉପରୁ ତଳକୁ ପକାଇବା ପାଇଁ ପଡ଼ିବ, ନହେଲେ ଉପରୁ ଆପଣ ସିଡ଼ି ଚଢ଼ିକି ତଳକୁ ନେଇକି ଯିବେ। ମୁଁ କହିଲି ଇଏ ଅଛନ୍ତି, ଇଏ ସେ କାମଟା କରିଦେବେ, ନହେଲେ ଫେର ପଛରେ ମୋତେ ଫେର ସେ ଟାଇମ୍ଟା ଦେବା ପାଇଁ ପଡ଼ିବ। ପରିବା ସିଝିଗଲାଣି, ଏବେ ଚାଲନ୍ତୁ ପାଣି ଦେଇଦେବା। ଆଉ ଉପମା ବନେଇଲେ ନା ଆପଣ ଟିକେ ଅଧିକ କରିକି ପାଣି ଦେବେ, ଯେମିତି ସୁଜି ସିଝିବ, ସିଝିଲେ ଯାଇକି ଉପମାଟା ଭଲ ଟେଷ୍ଟି ହେବ, ଇଏ ହେବ, ନହେଲେ ଟେଳା ଟାଇପ୍ର ଦେଖିବେ ଗେଟି ଗେଟି ଟାଇପ୍ର ଉପମାରେ ରହିଯାଏ, ପାଣି କମ୍ ହେଇଯାଏ, ସେଥିପାଇଁ ଉପମାଟା ଗେଟି ଗେଟି ଟାଇପ୍ର ରୁହେ। କମେଣ୍ଟସ୍ ଆସିଥିଲା, ସେଥିପାଇଁ ମୁଁ ରେସିପି ସେୟାର କଲି। ତ ବହୁତ ସାଧା ସିଧା ଫ୍ରେଣ୍ଡସ୍, ଆଉ କିଛି ବାଦାମ କାଜୁ କିଛି ବି ମୁଁ ଦେଇନି।
ବନ୍ୟା ଭିତରେ ନା ମୁଁ ପ୍ରାୟ 10 ଥର ଆସିକି ଚେକ୍ କରିକି ଗଲେଣି ଯେ କବାଡ଼ିବାଲା ଆସିଥିଲା, ସେ ଗଲାଣି କି ନାହିଁ। ଚେକ୍ କରିବାର ମାନେ ହେଉଛି, ହଜବେଣ୍ଡକୁ କହିଲି କବାଡ଼ିବାଲା ତାର ଯାହା ନେବା କଥା ନେଉଛି, ଯଦି ଏକ୍ସଟ୍ରା କିଛି ଛାଡ଼ି ଯାଉଛି ଯେଉଁଟା ନ ନେବ ନା, ତୁମେ ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦିଅ, ଆଉ ତଳଟା ପୁରା ଅଳିଆ ହେଇକି ରହିଥିବ ତାକୁ ଓଳେଇ ଦେବ କହିକି ଫେର ଆସିଲି। ଗୋଟେ ସାଇଡ଼୍ରେ ଉପମା ବସିଛି, ଆଉ ଯେତେବେଳେ ମୁଁ ସୁଜି ପକାଇ ଦିଏ ତାକୁ ସିମ୍ କରିକି କଭର୍ କରିଦିଏ। କଭର୍ କରିକି ଆପଣ ନା 5 ମିନିଟ୍ ପୁରା ସିମ୍ କରିକି ଛାଡ଼ିଦେବେ, ଦେଖିବେ ଆପଣଙ୍କର ଖିଲା ଖିଲା ଝୁରା ଝୁରା ଉପମା ବନିକି ରେଡ଼ି ହେଇଯିବ। ଦେଖନ୍ତୁ ମୋର ଉପମା ବନିଗଲାଣି। ଏବେ କଭର୍ କାଢ଼ିକିନା ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୋ ହିସାବରେ ନା ମୁଁ ବହୁତ କମ୍ କାମ କରୁଛି। ଯେଉଁମାନେ ଗାଁରେ ରହୁଛନ୍ତି ଆପଣମାନେ ତ ଜାଣିପାରୁଥିବେ ଗାଁରେ କେତେ କାମ। ସେମାନେ ଘର କାମ କରୁଛନ୍ତି, ତା ସହିତ ବାହାର ବିଲବାଡ଼ି, ଯାହା ଘରେ ଗାଈ ଗୋରୁ ରହିଛନ୍ତି ତାଙ୍କ କାମ। ମୁଁ ତ ଖାଲି ଘର ଆଉ ବାହାର କାମ କରୁଛି। ତ ମୋତେ ୟୁଟ୍ୟୁବରୁ କମେଣ୍ଟସ୍ ଆସିଥିଲା ମୁଁ କେଉଁ ଯାଏ ପାଠ ପଢ଼ିଛି, ମୋର କ୍ୱାଲିଫିକେସନ୍ ମାନେ କ'ଣ। ମୁଁ ବେଶୀ ପାଠ ପଢ଼ିନି ଫ୍ରେଣ୍ଡସ୍, ମୁଁ ଖାଲି ଗ୍ରାଜୁଏସନ୍ ପାସ୍ କରିଛି ଆଉ ଡିପ୍ଲୋମା ଇନ୍ STT, ତା ସହିତ କମ୍ପ୍ୟୁଟର PGDCA ଆଉ ଲାଙ୍ଗୁଏଜଟା ଫ୍ରେଣ୍ଡସ୍ ମୁଁ କରିଛି, ବାସ୍ ଏତିକି। ଆମେ କେତେ ବି ପଢ଼ା ଲେଖା ହଉ ନା, ନିଜ ଘର କାମ କରିବାରେ କୌଣସି ଲାଜ ସରମ ନାହିଁ। ଆଉ କାମ ଯେତେ ଛୋଟ ହଉ କିମ୍ବା ବଡ଼ ହଉ, ନିଜର ଖର୍ଚ୍ଚ ଆଉ ଘରର ଖର୍ଚ୍ଚ ଉଠାଇବା ପାଇଁ ନା ସେ କାମ କରିନେବା ନିହାତି ଦରକାର ଆଉ ଉଚିତ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଏବେ ତ ଝିଅମାନଙ୍କୁ ବେଶୀ ପାଠ ପଢ଼େଇଲେଣି, ଝିଅମାନଙ୍କର ପଢ଼ା ଉପରେ ବେଶୀ ଗୁରୁତ୍ୱ ଦେଲେଣି। ଝିଅମାନେ ଯାହା ଚାହୁଁଛନ୍ତି, ମାନେ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ସେ ଲାଇନ୍ରେ ସେମାନେ ଯାଉଛନ୍ତି, ଆଉ ମାନେ ବାପା ମା' ବି ସପୋର୍ଟ କରୁଛନ୍ତି। କିନ୍ତୁ ସେତେବେଳେ ମୋ ଟାଇମ୍ରେ ନା କାଁ ଭାଁ ହେଉଥିଲା, ଆଉ ଯଦି ବି ଝିଅମାନେ ପଢ଼ା ମାନେ ଯେତିକି ପଢ଼ିଲେ ପଢ଼ିଲେ, ତାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆ ହେଉନଥିଲା। ଆଉ ସେତେବେଳେ କହୁଥିଲେ କି ଯେତିକି ହେଲା ବାସ୍ ସେତିକି, ସେତିକି ଥାଉ, ବାସ୍ ତାର ବାହାଘର କରିଦିଅ, ବାହାଘର ପରେ ଯଦି ତା ଶାଶୁଘର ଲୋକ ଚାହିଁବେ ତ ତାକୁ କରେଇବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବି। ତ ଝିଅ ଯେମିତି ବାପ ଘରେ ମାନେ ଅନମ୍ୟାରେଡ଼ ଅବସ୍ଥାରେ ସେ ଯାହା ମାନେ ଚାହୁଁଥିବ କରିବା ପାଇଁ ସେ ଫ୍ରିଲି କରିପାରିବ। ୱାନ୍ସ ଥରେ ବାହାଘର ହେଇସାରିଲା ପରେ ନା ଶାଶୁଘରକୁ ଗଲା ପରେ ତା'ର ରେସ୍ପନ୍ସିବିଲିଟିଟା ବଢ଼ିଯାଏ, ତାପରେ ତା ମନରେ ଟିକେ ମାନେ ଡର ଥାଏ ଆଉ ସେ ନର୍ଭସ୍ ଫିଲ୍ କରେ। ନିହାତି ଏଇଟା ମୁଁ ଏଠି ମୋ କଥା ବି କହିବି, କାରଣ ମୁଁ ଯେଉଁଟା ଫିଲ୍ କରିଛି ସେଇ କଥା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ସେଠି ସେ ମାନେ ଓପେନଲି କିଛି କହିପାରିବ।
କି କରିପାରିବନି। ତେଣୁକରି ଯାହା ଆପଣଙ୍କ ମନରେ ଆଶା ସ୍ୱପ୍ନ ଅଛି, ତାହା ମାନେ ଗୋଟେ ଝିଅ ପାଇଁ ଅନମ୍ୟାରେଡ଼ ଅବସ୍ଥାରେ ସେ ତା ବାପ ଘରୁ କରିକି ଯିବା ଉଚିତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ମାନେ ଯାହା ବି ମୋର ବାହାରର କାମ ଥିଲା ତାକୁ ସାରିକି ଆସିଲି। ଆସିକି ମୁଁ ଏଠି ଲଞ୍ଚ ବନାଉଛି। ଆଜି ଲଞ୍ଚରେ ବନେଇବି ପୋଟଳ ଆଳୁର ରସା ବନେଇବି, ବଡ଼ି ଚୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ିକୁ ଆଗେ ଭାଜିଦେଲି। ତାପରେ ପୋଟଳ ଆଳୁ ଯେତେବେଳେ ମୁଁ ତରକାରୀ କରେ କି କଷା ବନାଏ, ଯାହା ବି ବନାଏ ନା, ଆଗେ ପୋଟଳଟାକୁ ଭଲ ଭାବରେ ଫ୍ରାଏ କରିଦେବେ, ନହେଲେ ପୋଟଳରୁ ପାଣି ବାହାରେ। ଯେତେବେଳେ ବି ଆପଣ ଖାଇବେ ନା, ଦେଖିବେ ପାଣି ବାହାରିଲେ ଜମା ବି ଭଲ ଲାଗେନି। ତେଣୁକରି ଯଦି ବେଶୀ ଆଳୁ ପୋଟଳ ବନେଇଲି, ତାହେଲେ ପୋଟଳକୁ ଆଗେ ଛାଣିଦିଏ, ତାପରେ ଆଳୁ। ନହେଲେ ଯଦି କମ୍ ବନଉଛି, ଆଉ ପୋଟଳ ଆଳୁ ଏକା ସାଙ୍ଗରେ ମୁଁ ତାକୁ ଭାଜିକି କାଢ଼ିଦିଏ। ଏବେ ଦେଖନ୍ତୁ, ସେଲୋ ଫ୍ରାଏ କରିଦେଇଛି, ପୋଟଳ ଆଳୁକୁ ସେଲୋ ଫ୍ରାଏ କରିକି ରଖିଦେଇଛି। ଏଠି ବଡ଼ିକୁ ମୁଁ ହେମଦସ୍ତାରେ କୁଟିଦେଲି। ତାପରେ ରସୁଣ କଞ୍ଚା ଲଙ୍କା, ମୋତେ ମାନେ ବଡ଼ିରେ ନା ରସୁଣ କଞ୍ଚା ଲଙ୍କା ଛେଚିକି ଦେଲେ ଭଲ ଲାଗେ, ପିଆଜଠୁ ବେଶୀ ଭଲ ଲାଗେ। ଏଠି ମୋର ମସଲା କଷା ବି ହେଇଗଲାଣି। ତ ଚାଲନ୍ତୁ, ଭାଜି ରଖିଥିବା ପୋଟଳ ଆଳୁ ପକାଇଦେବା। ଲଞ୍ଚ କରିସାରିକିନା ନା ହଜବେଣ୍ଡ ଆଉ ମୁଁ ଜାଗା ପାଖକୁ ଯାଇଥିଲୁ, ଯେଉଁ ଜାଗା ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ନେଇକି ଯାଇଥିଲି, ଜୀବନର ପୁରା ପୁଞ୍ଜି ଯେଉଁ ଜାଗାରେ ଆମେ ଲଗେଇ ଦେଇଥିଲେ, ସେଇ ଜାଗାକୁ ଯାଇଥିଲେ। ବାସ୍, ଜାଗା ଉପରେ ନା ଆମର ବାଡ଼ ବଗେରା କିଛି ବି ନଥିଲା। ଖାଲି ଆମେ ଗୋଟେ ଗୋଟେ ଖୁଣ୍ଟି ଲଗେଇକି ନିଶାନ ଲଗେଇଦେଲେ ଯେ ଆମର ଏଇଠୁ ଏତିକି ଜାଗା। ତ ସେଇ କାମ ଚାଲିଥିଲା 2 ଦିନ ହେଲାଣି। ତ ଫାର୍ଷ୍ଟ ଦିନ ହଜବେଣ୍ଡ ଯାଇଥିଲେ, ସେକେଣ୍ଡ ଦିନ ମୋତେ ନେଇକି ଯାଇଥିଲେ। ତ ମୁଁ ଦେଖିକି ଆସିଲି। ମୁଁ କହିଲି ଏବେ ଠିକ୍ ଅଛି, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଆସିକି ଫଟାଫଟ ମୁଁ ଗୋଡ଼ ହାତ ଧୋଇକିନା ଚା ବସେଇଦେଲି, କାରଣ ସନ୍ଧ୍ୟାବେଳ ଟାଇମ୍ଟା ନା ଚା ନ ପିଇଲେ ମୋତେ ଲାଗେ କି ମୁଁ ଗୋଟେ କିଛି ଜିନିଷ ମିସ୍ କରିଯାଉଛି। ତାପରେ ଚାହା ବସିଥିଲା, ମୁଁ କହିଲି ଖାଲି କାହିଁକି ବସିବି, ଏବେ ତ ଆଉ ମୋର କିଛି କାମ ନାହିଁ, ତ ଯାଉଛି ଅଟା ଚକଟି ଦେବି। ତ ଏବେ ମୁଁ ବସିକି ଅଟା ଚକଟୁଛି, ଆଉ ଅଟା ଚକଟା ମୋର 3-4 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ, ଆଉ ଚା ବି 3-4 ମିନିଟ୍ ଫୁଟିଯିବ। ମାନେ ଏକା ସାଙ୍ଗରେ ମୋର ଦୁଇଟା କାମ ହେଇଯିବ ଫ୍ରେଣ୍ଡସ୍। ଆଉ ଆ ପରେ ନା ମୋତେ ମାନେ କମେଣ୍ଟସ୍ ଆସିଥିଲା ଆଉ ରିକ୍ୱେଷ୍ଟ ବି ସେ ଦିଦି ମୋତେ କରିଥିଲେ ୟୁଟ୍ୟୁବରେ ଯେ ବେଡ଼ସିଟ୍ ମାନେ ଫୋଲ୍ଡ କେମିତି କ'ଣ। ଥରେ ଯେଉଁ ଦେଖେଇଥିଲି, ସେଇଟା ବହୁତ ମାନେ ସ୍ପିଡ଼ କରିଦେଇଥିଲି, ତ ସେ ବୁଝିପାରିନଥିଲେ। ସେଥିପାଇଁ ମୁଁ ଆଉ ଥରେ ହିଁ ଦେଖାଉଛି ବେଡ଼ସିଟ୍ ଫୋଲ୍ଡ। ବହୁତ ଦିନ ହେଇଗଲାଣି ଦେଖେଇବି ଦେଖେଇବି ବୋଲିକିନା। ତେଣୁକରି ଆପଣମାନେ ନା ଜମା ବି ଖରାପ ଭାବିବେନି, ଆପଣମାନଙ୍କ କମେଣ୍ଟସର ନିହାତି ମୁଁ ରିପ୍ଲାଏ କରିବି। ଆଉ ଯେଉଁ ରିକ୍ୱେଷ୍ଟଟା କରିଛନ୍ତି ସେଇଟା ରଖିବି, ଟିକେ ଲେଟ୍ରେ ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ମୁଁ ବେଡ଼ସିଟ୍ ଫୋଲ୍ଡ କରେ ଆଉ ଟାୱେଲ୍ ଫୋଲ୍ଡ ବି କରିକି ରଖେ। ସକ୍ସ ବଗେରା ମୁଁ କେମିତି କ'ଣ ଫୋଲ୍ଡ କରୁଛି ନା, ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ବ୍ଲଗ୍ ବଡ଼ କରିବା ପାଇଁ ବି କମେଣ୍ଟସ୍ ଆସିଥିଲା। ତ ମୁଁ ଏବେ ନା ବ୍ଲଗ୍ ବଡ଼ କରିବାଟା ଭାବି ପାରୁନି। କାହିଁକି କହିଲେ, ମାନେ ଛୋଟ ଛୁଆ ସହିତ ନା ଘର କାମ ହେଲା ବେଳକୁ ମୁଁ ପାରୁନି, ଏଡ଼ିଟିଂ କରିବାରେ ମୋତେ କଷ୍ଟ ହେଉଛି। ଆପଣମାନେ ବୁଝିପାରୁଥିବେ। ମୁଁ ନିଜେ ବି ଚିନ୍ତା କରୁଥିଲି ଟିକେ ବ୍ଲଗ୍ଟା ବଡ଼ କରିବି, କିନ୍ତୁ ବ୍ଲଗ୍ଟା ବଡ଼ କଲେ ମୋତେ ଟିକେ ଅସୁବିଧା ହେଉଛି। ଯେତେବେଳେ ମୁଁ ନିଜେ ଟିକେ ଫ୍ରି ହେଇଯିବି, ମାନେ ମୋତେ ଲାଗିବ କି ନାହିଁ ମୁଁ ଏବେ କରିପାରିବି ସେ କାମ, ନିଜେ କମ୍ଫର୍ଟ ହେବି, ଫ୍ରି ହେଇପାରିବି ସେ କାମ କରିବା ପାଇଁ, ତ ନିହାତି ମୁଁ ବ୍ଲଗ୍କୁ ବଡ଼ କରିବି। ଆପଣମାନେ ମୋ କଣ୍ଡିସନ୍ ବୁଝିପାରୁଥିବେ। ତ ଚାଲନ୍ତୁ, ବେଡ଼ସିଟ୍ ଫୋଲ୍ଡ ମୋର ହେଇଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା?